କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପନଚୁପୁଲ୍ଲି ପଂଚାୟତ ପୁଷ୍କୁରା ଗ୍ରାମରେ ନିଷ୍ଠାର ସହ 11ତମ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। ସୋମବାର ଦିନ ଅର୍ଦ୍ଧବାସ ଓ ମଙ୍ଗଳବାର ନାମଯଜ୍ଞ ହୋଇଛି। ମଙ୍ଗଳବାର ଦିନ ହାତୀବନ୍ଧା, ପୁରୁଣିଆ, ବେଲବାହାଳି, ଟୋଲଙ୍ଗପଡ଼ା, ଚାଟରା, ବାଦବିଲି, ବିରିଡିଆଁ, କଣ୍ଠିପାଳର ସଂକୀର୍ତ୍ତନ ଦଳକୁ ନେଇ ଆସନ୍ତାକାଲି ନଗର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସର୍ବଶ୍ରୀ କର୍ତ୍ତା ସୁଶାନ୍ତ କୁମାର ବାରିକ, ପଣ୍ଡିତ ରବୀନ୍ଦ୍ର କୁମାର ପାଢ଼ୀ, ଯୁବ ସମାଜସେବୀ ଚନ୍ଦନ କୁମାର ବାରିକ, ଗ୍ରାମର ମୁରବୀ କାଶୀନାଥ ବାରିକ, ଅଲେଖ ନାୟକ, ଶରତ ବାରିକ, କ୍ଷୀରୋଦ ବାରିକ, ଭରତ ଖଟୁଆ, ବେଣୁଧର ମହାନ୍ତି, ବସନ୍ତ କୁମାର ବାରିକ ଓ ବୃନ୍ଦାବନ ମହାନ୍ତିଙ୍କ ସମେତ ସମସ୍ତ ଗୌର ଭକ୍ତ ନିଷ୍ଠାର ସହ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ସନ୍ଧ୍ୟା ସମୟରେ ସଂକୀର୍ତ୍ତନ ଦଳ, ଗ୍ରାମବାସୀ ଓ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ।
ଶ୍ରେୟଂ ସଦା ସବିତୁର୍ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଣୁ କେୟୁରବାନ ମକର କୁଣ୍ଡଲବାନ କିରୀଟି ହାରେ ହିରଣମୟ ବପୋ ଧୃତ ଶଙ୍ଖ ଚକ୍ର। ସେଇ ନିତାଇ ଗୌର, ସେଇ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ମଙ୍ଗଳ କରିବା ନିମିତ୍ତ ଏଇ ଯୋଉ ନାମ ସଂକୀର୍ତ୍ତନ ଯଜ୍ଞ ହଉଛି, ସେଥିରେ ଆମର ପୁଷ୍କୁରା ଗ୍ରାମର ସମସ୍ତ ସଭ୍ୟବୃନ୍ଦ, ଗାଁ ମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଏ ପାଖ ଆଖର ସମସ୍ତ ଯୋଉ କୀର୍ତ୍ତନ ବୃନ୍ଦ ଅଛନ୍ତି, ବହୁତ ଭକ୍ତ ବୃନ୍ଦ, ସେମାନେ ସବୁ ଆସନ୍ତି। ଏମିତି କୀର୍ତ୍ତନ ଯଜ୍ଞ 11 ବର୍ଷ ହେଲା ଆମର ଚାଲି ରହିଛି।
ସାରେ ଆଜ୍ଞା, ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, କୋଉଠୁ କୋଉଠୁ ସବୁ ଆସିଛନ୍ତି କୀର୍ତ୍ତନ ମଣ୍ଡଳୀ, ସେ ବାବଦରେ ଟିକେ କହିବେ।
ଆମର ଆସିଛି ହାତୀବନ୍ଧା, ପୁରୁଣିଆ, ବେଲବାହାଳି, ଚାଟରା, ଟୋଲଙ୍ଗପଡା, ବାଦବିଲି, ବଳରାମପୁର, ବିରିଡିଆ, କଣ୍ଟିପାଳ, ଏମିତି ସବୁ ଅଛନ୍ତି। 17 ଦଳ ଅଛି।
ଆଚ୍ଛା, ଏଇ ଯୋଉ କୀର୍ତ୍ତନ ମଣ୍ଡଳୀ ଯୋଉ କରୁଛନ୍ତି ଆୟୋଜନ, ଲୋକଙ୍କର ମାନେ ଏଇ ଏଠିକାର ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା କଣ ରହିଛି ସେ ବାବଦରେ?
ଲୋକଙ୍କର ତ ବହୁତ ଭଲ ପ୍ରତିକ୍ରିୟା ରହିଛି। 11 ବର୍ଷ ହେଲା ଆମର ହେଇଗଲାଣି ନା, ବହୁତ ଭଲ ପ୍ରତିକ୍ରିୟା ରହିଛି। ସମସ୍ତେ ଆସୁଛନ୍ତି, ଖୁସି ବାସିକି ଚାଲିଛି କାମ।
ଆଚ୍ଛା, ଧନ୍ୟବାଦ।
ମୋ ନାଁ ହେଲା ସୁଶାନ୍ତ କୁମାର ବାରିକ। ମୁଁ ପ୍ରାୟ 11 ବର୍ଷ ଧରି ମୁଁ କର୍ତ୍ତା ଭାବରେ କଳସ ବୁଲୁଛି ଆମ ପୁଷ୍କର ଗ୍ରାମର। 11 ବର୍ଷ ଅନୁଭୂତି କ'ଣ, ସଂସ୍ଥା ଅନୁଷ୍ଠାନ କରିବା ମାନେ ବହୁତ କଷ୍ଟ। କଷ୍ଟ ଝଡ଼ନା ସହିକି ଆମେ ଚଲେଇଛୁ, ଅନୁଷ୍ଠାନ ଆଗକୁ ବଢ଼େଇବୁ, ଚଲେଇଛୁ ଏମିତି ଆଉ।
ମୋ ନାଁ ହେଲା ଅନନ୍ତ ବାରିକ। ମୁଁ ଏ ଗାଁର ଜଣେ ସମାଜସେବୀ ଆଉ ସିନିୟର ସିଟିଜେନ୍। ଏ ଯେଉଁ ଅନୁଷ୍ଠାନ ଆମ ଗାଁରେ ଚାଲିଛି 11 ବର୍ଷ ହେବ, ଏଥିପାଇଁ ବହୁତ ଖୁସି ଲାଗେ। ଆମ ତିନି ଚାରି ଜଣ ଶିକ୍ଷିତ ପିଲା, ସେମାନେ ମିଳିତ ହେଲେ। ମିଳିତ ହେଲା ପରେ ତା ଭିତରେ ଜଣେ ପୋଲିସ, ତା ଭିତରେ ଜଣେ ଆମର ଦିଲ୍ଲୀରୁ ଫେରନ୍ତା ଜଣେ ପୁରୀ ପଣ୍ଡିତ, ଆଉ ଜଣେ ସରକାରୀ କର୍ମଚାରୀ, ତିନି ଜଣଙ୍କ ନେତୃତ୍ୱରେ ଆଉ ସୁଶାନ୍ତ କୁମାର ବାରିକ ଯିଏ କର୍ତ୍ତା ଅଛନ୍ତି, ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଯାହା ହଉ, ସେ 11 ବର୍ଷ ଧରି ଏଇ କାର୍ଯ୍ୟକ୍ରମକୁ ଯାହା ତୁଲେଇ ଆସୁଛନ୍ତି, ଏ ମୋ ଗାଁର ତ କେବଳ ସୁନାମ ନୁହେଁ, ଏ ପଞ୍ଚାୟତର ସୁନାମ, ଏ ଅଞ୍ଚଳର ସୁନାମ। ଏ 17 ଖଣ୍ଡ, ପଣ୍ଡିତଜୀ କହୁଥିଲେ ଯେ 17ଟା ଦଳ ଆସୁଛନ୍ତି। ମୋ ଜାଣିବାରେ ଏଠି 25-30 ଦଳ ବି ମଧ୍ୟ ନିମନ୍ତ୍ରିତ ହୁଅନ୍ତି। ମାନେ ଶୃଙ୍ଖଳିତ ଭାବରେ ଚର୍ଚ୍ଚିତ ହୁଅନ୍ତି, ଶୃଙ୍ଖଳିତ ଭାବରେ ତାଙ୍କୁ ସମ୍ମାନ ଦିଆଯାଏ। ସେମାନଙ୍କୁ ମଧ୍ୟ ଆମେ ସଭା କରିକି ମଧ୍ୟ ବି ସେମାନଙ୍କୁ ଆମେ ଉପଢୌକନ ଦେଇକି ବିଦା କରୁ। ତେଣୁ ଖୁସିର ସହିତ ଏଇ ଯେଉଁ ଆମ ଗାଁ କମିଟି, ଏଇ ଯେଉଁ ନିତାଇ ଗୌର କମିଟି ଜରିଆରେ, ଆମ ଗାଁରେ ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି ତାଙ୍କ ଜରିଆରେ ଇଏ ହିନ୍ଦୁମାନଙ୍କର ଯେଉଁ ବଳିଷ୍ଠ ସଂଗଠନର ପ୍ରକ୍ରିୟା, ଏକତା ରହିବା, ଭାଇଚାରା ସୃଷ୍ଟି କରିବା, ଏହା ହେଉଛି ଠାକୁରଙ୍କ ନିତାଇ ଗୌରଙ୍କ ପାଖରେ ଗୋଟେ ଅନ୍ୟତମ ମନ୍ତ୍ର। ତେଣୁ ଭଜ ନିତାଇ ଗୌର ରାଧେଶ୍ୟାମ, ହରେ କୃଷ୍ଣ ହରେ ରାମ, ଏ ମନ୍ତ୍ର ଅଷ୍ଟପ୍ରହରୀ ମାନେ 3 ଦିନ କାଳ ଆମର ମନ୍ତ୍ର ଅଖଣ୍ଡ ଭାବରେ ଦିଆଯାଏ। ଆମର ଆନନ୍ଦ ବଜାର ମଧ୍ୟ ଅଛି, ଏଠି ଭୋଜନ ମଧ୍ୟ କରାଯାଏ। ଅତିଥି ଗ୍ରାମାଞ୍ଚଳରୁ, ପାଖାପାଖି ଅଞ୍ଚଳରୁ ସିଟିଜନକୁ ଡାକିକି ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁ। ସେମାନଙ୍କୁ ମଧ୍ୟ ଆନନ୍ଦ ବଜାରରେ ସାମିଲ କରିକି ଆମେ ହସ ଖୁସିରେ ଏ 3 ଦିନ ତାକୁ କଟାଉ। ତେଣୁ ମୁଁ ଏଇ ଯୁବ କମିଟିକି ଧନ୍ୟବାଦ ଦେଉଛି। ଆଉ ଏମାନେ ଏମିତି ଭାବରେ 11 ବର୍ଷ ତୁଲେଇଲେଣି, ଆଉ ବର୍ଷେ କେମିତି ତ୍ୱରାନ୍ୱିତ କଲେ ଏ ଗାଁ ଉଜ୍ଜଳିତ ହେବ ଆଉ ପବିତ୍ର ହେଇକି ଏ ଗାଁରେ ଶାନ୍ତି ଫେରିଆସିବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ସବୁଠାରୁ ବଡ଼ କଥା ହେଲା, ଏଇ ନାମଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ସମାଜକୁ, ବିଶ୍ୱକୁ ଶାନ୍ତି ରଖିବା, ସମସ୍ତଙ୍କୁ ଖୁସିରେ ରଖିବା, ସମସ୍ତଙ୍କର ଭିତରେ ହସ ଉଲ୍ଲାସ ବଜାୟ ରହୁ, ଏହା ହିଁ ଆମର ଲକ୍ଷ୍ୟ। ଆମେ ଦୀର୍ଘ 11 ବର୍ଷ ଧରି, ଏଟା ହେଉଛି 11ତମ ବାର୍ଷିକ ଅଷ୍ଟମ ପ୍ରହରୀ ନାମ ମହୋତ୍ସବ ଆମ ପୁରା ଗ୍ରାମର। ଏଇ ଦୀର୍ଘ 11 ବର୍ଷ ଧରି ଆମେ ଗ୍ରାମରେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ କରିଆସୁ, ଯୋଉଟାକି ଆମେ ସମସ୍ତଙ୍କୁ ନେଇକି କରୁଛୁ, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସାହାଯ୍ୟ, ଭାଇଚାରା ମାଧ୍ୟମରେ ଏ କାର୍ଯ୍ୟକ୍ରମ।
ସାର୍, ଆଉ କେମିତି ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ମାନେ କେମିତି କଣ ସବୁ ବ୍ୟବସ୍ଥା କରୁଛନ୍ତି, ସେ ବାବଦରେ ଟିକେ କଣ କହିବାକୁ ଚାହୁଁଛନ୍ତି?
ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବା ଦୀର୍ଘ ମାନେ ଗୋଟେ ବର୍ଷ ସବୁ ସରିଲା ପରେ ଆଶା ତାର ସରିବା ପର୍ଯ୍ୟାୟରୁ ହିଁ ଆରମ୍ଭ ହେଇଯାଇଥାଏ। ଆସନ୍ତା ବର୍ଷ ବ୍ୟବସ୍ଥା ମଧ୍ୟ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ମାନେ ଆମେ ସମସ୍ତଙ୍କର ସହଯୋଗରେ ଆମେ ବସିକି ଆମ ସାଧାରଣ ବୈଠକ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଦିନ ଫେବୃଆରୀ ମାସ 16, 17 ଆଉ 18 ତାରିଖରେ ଅଷ୍ଟପ୍ରହରୀ ନାମଯଜ୍ଞ କରିବାକୁ। ଏ ଅଷ୍ଟପ୍ରହରୀ ନାମଯଜ୍ଞ ଯେତେବେଳେ ଅନୁଷ୍ଠିତ ହୁଏ, ଆଖପାଖ ଗାଁ ପାଖାପାଖି 40 ଖଣ୍ଡ ଗ୍ରାମର ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏଠି ତାମାନେ ସମସ୍ତଙ୍କର ନାମଯଜ୍ଞ କରିଥାନ୍ତି, ନାମ ସଂକୀର୍ତ୍ତନ କରିଥାନ୍ତି। ଏ ଆଖପାଖ କିଛି ଗାଁ, ସବୁ ଗାଁ ପ୍ରାୟତଃ ଆମର ପୌର ଭକ୍ତ ବୃନ୍ଦମାନେ ଆସିକି ଏଠି ନାମଯଜ୍ଞ।
ଧନ୍ୟବାଦ ସାର୍।